ଟିଟଲାଗଡ଼ର ମତେ ବହୁତ ଦିନ, ତମେ ଥରେ ମତେ ଏଇ କମେଣ୍ଟ କରିଥିଲ ପାର୍କକେ ଭେଟବା ଲାଗି ବି ନା?
ହଁ ନା, ନି ଆସି ପାରିଲି, କିଛି କାରଣ ହେଇଗଲା, ସାୟଦ ବାରିଶ ସମୟ ଥିଲା।
ହଁ, ବର୍ଷା ଦିନ ଥିଲା। ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଗୁଡ୍ ମର୍ଣ୍ଣିଂ ବି କହିବା ଲାଗି ଭୁଲି ଯାଇଥିଲା, ସକାଳୁ ବ୍ଲଗିଂ ନାଇଁ କରୁଥିଲି, ମୋର ଦେହ ଖରାପ ଯେ। ତ ଫ୍ରେଣ୍ଡ, ମୋର ହଜବେଣ୍ଡର ଫୋନ୍ ଆସିଲା, ତ ଟିକେ ମୁଇଁ ସ୍କିପ୍ କରିଦେଇଥିଲି। ତ ଏମାନେ ନେଇକା ବହୁତ କମେଣ୍ଟ କରୁଥିଲେ, ଆଉ ମୁଇଁ ନାଇଁ ଭାବିଥାଇ କି ମତେ କାଲି ବି କମେଣ୍ଟ କରିଥିଲେ ନା କେନ ଅଛ କାଣା ବୋଲିକି, ଲେକିନ୍ ସେମାନେ ଘର ଖୋଜି ଖୋଜି ୟୁଟ୍ୟୁବରୁ ଦେଖି ଦେଖି ତାଙ୍କର, ତମର ମ୍ୟାରେଜ ଅଛି ନା? ତାଙ୍କର ମ୍ୟାରେଜ ଅଛି, ତ ତାଙ୍କର ମ୍ୟାରେଜ ଲାଗି ନେଇକା ଇନଭାଇଟ୍ କାର୍ଡ ଆଣି ଦେଇଛନ୍। ତ ବହୁତ ଖୁସି ଲାଗୁଛି, ଯାହା ହଉ ଆମର କିଛି ଗୋଟେ ଭଲ ଗୁଣ ଏତ୍କି ଟିକେ ବି ତ ଦେଖୁଥିବ, ତବ ତ ଆମକୁ ଲୋକମାନେ ଭଲ ପାଇବା ଦଉଛନ୍ କି ଆମର ଘରକୁ ଆସୁଛନ୍ କି ଡାକୁଛନ୍, କଥା ହେବା ଲାଗି ଇଚ୍ଛା କରୁଛନ୍, କିଛି ତ ଗୋଟେ କରୁଛନ୍ ନା। ତ ୟୁଟ୍ୟୁବକେ ବି thank you କହେମି କି ୟୁଟ୍ୟୁବ ଚ୍ୟାନେଲଟା ଖୋଲିଲି ବୋଲିକିରି ଆଜି ମତେ ଚାର ଲୋକ ଜାନଲେ, ନାଇଁ ତ ମତେ ଏଇ ବାଉଣ୍ଡ୍ରି ଭିତରେ ଚାର ଜଣ ଥିଲୁ ଆମେ, ଚାର ଜଣ ଜାଣିଥିଲେ, ମତେ ଏବେ 4 ଜଣରୁ 10 ଜଣ ଜାନଲେ। ତ ୟୁଟ୍ୟୁବ ଚ୍ୟାନେଲ ଥ୍ରୋରୁ ହିଁ ଜାନଲେ। ତ ଭାଇକେ ବି ବ୍ଲେସିଂ ସମସ୍ତେ କରୁନ୍ କି ତାଙ୍କର ଯେନ୍ ଏବେ ନ୍ୟୁ ଲାଇଫ ଷ୍ଟାର୍ଟ ହେବା ଲାଗି ଯାଉଛି ନେଇକା, ଭଗବାନ କରୁ, ମା ଘଣ୍ଟାଶୁଣି କରୁ, ଜଗନ୍ନାଥ ଆଶୀର୍ବାଦ କରୁନ୍ କି ଭଲରେ ଚାଲୁନ୍। ଯେନ୍ ଖୁସି ମାଇଣ୍ଡରେ ସେ ଅଛନ୍ ନାଇଁ କି ଆମେ ମ୍ୟାରେଜ କରିକିରି ଖୁସିରେ ରହିମି ବୋଲି, ଭଗବାନ କରୁ ସେମାନେ ଭଲ, ସମସ୍ତେ ଆଶୀର୍ବାଦ କରୁନ୍, ସମସ୍ତେ ଭଲସେ ପ୍ରେ କରୁନ୍ କି ମୋର୍ ଭାଇ ଭଲସେ ରହୁନ୍, ତାଙ୍କର ଲାଇଫ ପୁରା ଖୁସିରେ ରହୁନ୍, ତାଙ୍କର ଫ୍ୟାମିଲିକେ ଭଗବାନ ସବୁବେଳେ ଆଶୀର୍ବାଦ କରୁଥାନ୍। ଆଉ ଭଉଣୀ, ତମେ କେନର୍ କି?
ଏ ଟିଟଲାଗଡ଼।
ନାଇଁ, ନାଇଁ, ତମେ କେନ ବିହା ହେଇଛ କି?
ଏ ଜୟପାଟଣା।
ଜୟପାଟଣାରେ ସେମାନେ, ଲେକିନ୍ ସେମାନେ ମତେ କମେଣ୍ଟ ସବୁଦିନ କରନ୍ତି, ଲେକିନ୍ ମା ଘରକେ ଯେବେ ଆଇବାର ଥିସି କମେଣ୍ଟ କରନ୍ତି ନା?
କମେଣ୍ଟ କରସି।
ଆଗରୁ ନାଇଁ କରନ୍ତି, ମା ଘରକେ ଆଇବା।
ମତଲବ ଭେଟବାର ହେଲା।
ହଁ, ତ ଫାଇନାଲି ସେ ଘର ଖୋଜି ଖୋଜି ପଳେଇ ଆସିଲେ, ବହୁତ ଟିକେ ଖୁସି ଲାଗଲା, ଯାହା ହଉ। Thank you ଭେଟିକିରି। ଭଲ ଲାଗଲା କି ନାଇଁ ଭାଇ ଆମର ଘର?
ହଁ, ଭଲ।
ଭଡ଼ା ଘର।
ବହୁତ ଭଲ ଲାଗଲା।
ନିଜର ଘର ତ ନାଇଁ ସେ।
ତମେ ବି ବହୁତ ଭଲ ହେବା। ତମର କଥାବାର୍ତ୍ତା ଲାଗି ଏକା ଆଜି ଆମେ ପାଖେ
ଟିଫିନ ଦେଲି ଯେ ଦେଖ, ଖାଇବାର ବି ନାଇଁ, ବସିଛନ୍ ଦୁଇ ଭାଇ ଭଉଣୀ ଟିକେ ଟିକେ ଖାଲି। ଗରିବ ଘର ବୋଲି ନାଇଁ ଖାଇଲ ଗା?
ନାଇଁ ନାନୀ, ହେନ୍ତା ନି ବୋଲ। ଆମେ ବି ଗରିବ ଲୋକ ନା, ଆମେ ବି କେନ୍ ମହାଜନ ଲୋକ ନାଇଁ।
ଆଉ ମୁଇଁ ଏବେ କଥାବାର୍ତ୍ତା ହେଲା ପରେ ନାଇକା ଚିହ୍ନା ଜଣା ବି ହେଇଗଲୁନ, ତାଙ୍କର ରିଲେଟିଭ ମାନଙ୍କୁ ବି ମୁଇଁ ଜାଣିଛେ, ତାଙ୍କ ଘର ମାନକେ ବି ଯାଇଛେ। ଆମର ଏ ଆଣ୍ଟି ଘର ପାଖରେ ତାଙ୍କର ଘର ନା, ତ ମୁଇଁ ଜାଣିଲି।
ସେମାନେ ଆମେ ଗୋଟେ ଘର ନା, ମୋର୍ ନାନୀ।
ତ ଠିକ୍ ଅଛି ଫ୍ରେଣ୍ଡ, ଭିଡିଓ ଆଉ ବେଶୀ ନାଇଁ ବନାଏନ, ତାଙ୍କର ବିହାଘର ଗଲେ ଭିଡିଓ ବନାମା, ଧୁମଧାମ ଡେଗମା ନାଚମା ଯେ ନାଇଁ କା। ଯଦି କିଏ ଆପଣମାନେ ଚାହୁଁଛନ୍ତି ବୋଲେ ଆଇବେ ବାହାରି।
ହଁ, ବିଲକୁଲ। ବିଲକୁଲ ଆସିବେ।
ଯିଏ ଯିଏ ମୋର୍ ଭାଇର ବିହାଘର ଡେଗବା ଲାଗି ଚାହୁଁଛନ୍ତି ବୋଲେ ପଳେଇ ଆଇବ ଫ୍ରି କାର୍ଡ।
ଆଡ୍ରେସ କହିଦେବ ନାନୀ।
ହଁ, ସିଧା।
ତମର ଇନ୍ତଜାର ଥିବା। ନାଇଁ ଆସିବ ବୋଲେ ଦେଖ, ଘର ଦେଖିଛ ନା ମୁଇଁ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ଆଉ ପୂଜା ପୂଜି ତ ସବୁ ସରିଲାନ, ଏବେ ସକାଳର ବାସି କାମ ବି ସବୁ ସରିଲାନ, ଏବେ ଭାତ ବସେଇ ଦେଇଛେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖିବେ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନେ ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲରେ ଭିଡ଼ିଓ, ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ମୋର୍ କଥା ଭଲ ଲାଗୁଛି, ମୋର୍ ସାଙ୍ଗେ ଯୁଡ଼ି ରହିବା ଲାଗି ଡେଲି ଚାହୁଁଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏଇଟା ଭାତ ବସେଇଛେ, ଭାତ ହେଲା ପରେ କର୍ମି କାଣା କାଣା ସବଜି, ଆଉ ପଖାଳ ଟିକେ ବାହାର କରିଛେ, ପଖାଳ ଟିକେ ଖାଇମି। ବିସ୍କୁଟ, ସେ ବିସ୍କୁଟ ବୋଲଛେ, ମିଠା ପିଠା କାଣା କାଣା ମୁଇଁ ଯେନ୍ ଘରୁ ଯେନ୍ ଆସି ନାଇଁ ଥିଲି କାଁ, ମିଠା ପିଠା ନେଇ କାଁ ବହୁତ ଅଛେ, ଯେନ୍ ଘରୁ ଆସିଥିଲି କାଣା କାଣା ଆଣିଥିଲି, ଲେକିନ୍ ମିଠା ପିଠା ଖାଇବା ଲାଗି ବିଲକୁଲ ଭଲ୍ ଲାଗୁନି, କାରଣ ମୋର୍ ପେଟ୍ ଖରାପ ହେଇଛେ। ତ ଘରୁ, ମୋର୍ ମା ଘରରୁ ମୋର୍ ପେଟ୍ ଖରାପ ହେଇଛେ। ଏଠି ଦେଖ, ମୁଇଁ ଦିନକ ଥରେ ଚା ପିଇସି, ବେଶୀ ବେଶୀ ବେଲେ ଦୁଇଥର ପିଇଲେ ବି କ୍ଷୀର, ଗରମ କ୍ଷୀର ବେଶୀ ପିଇସି। ଲେକିନ୍ ସେଠି କାଣା ହେଇଛି, ମୁଇଁ ସବୁବେଳେ ଚା ପିଇ ଦଉଥିଲି, ଚାରି ଥର ନାଇଁ, ପାଞ୍ଚ ଥର ନାଇଁ, ଛଅ ଥର ନାଇଁ, ତ ସେଥିଲାଗି ମୋର୍ ପେଟ୍ ଗରମ ହେଇଗଲା ଯାହେଲେ। ତ ମତେ କିଛି ବି ଭଲ୍ ନାଇଁ ଲାଗୁ। ତ ମୁଇଁ ଭାବୁଛେଁ କି ଭଜା ବି ଅଛି, ଆଉ ମାଂସ ବି ଅଛି, ଆଉ ଟମାଟୋ ଫମାଟୋ ପୁଡ଼େଇ ପୁଡ଼ାକେ ନେକା ମୁଇଁ ପଖାଳ ଟିକେ ଖାଇବି ବୋଲି ଭାବିଛେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଚାଲ ପଖାଳ ଭାତ ଟିକେ ମୁଇଁ ଖାଇସି। କାଣା ଆଉ କର୍ମା, ଭଲ୍ ନାଇଁ ଲାଗଲେ ଦେହେ ନାଇଁ ନା, ଏନ୍ତା ହିଁ ହେସି। କାଣା କରବ? ଆଉ ସ୍ନେହା ନିହା ମୁଇଁ ଆସ୍ଲା ପରେ ନାଇଁ ବ୍ଲଗିଂ କିଛି ନାଇଁ କରୁଥିଲି। ସ୍ନେହା ନିହା ଘରେ ଥିଲେ, ଭଲ୍ ଭାଲ୍ କରିକିରି ଘର ଦ୍ୱାର ଥିଲେ। ଫାର୍ଷ୍ଟ ଟାଇମ୍ ଯାଇଥିଲି, ଲେକିନ୍ ଭଲ୍ ଭାଲ୍ କରିଥିଲି। ଲେକିନ୍ ମୁଇଁ କାଣା କରିଥିଲି କି ବେଟର୍ ବନେଇକିରି ଯେନ୍ ଯାଇଥିଲି ଗୁଟେ ଡେକ୍ଚି, ସେମାନେ କାଣା କରିଛନ୍, ଫ୍ରିଜ୍‌ର ବାହାରେ ରଖିଦେଇଛନ୍, ତ ସେଥିଲାଗି ସବୁ ବେଟର୍ ଖରାପ ହେଇଗଲା, ଯେନ୍ଟାକି 2 କେଜି ଚାଉଳ ପରି ହେବା ମୁଇଁ ବେଟର୍ ବନେଇ ଦେଇଥିଲି। ତ ଯେ ଭଜା ବି ବାହାର କରି ପକେଇଲି, ଲୁଣ ମିର୍ଚା ଟିକେ ରେଡ଼ି କରିଦେସି, ଆଉ ଯିମି ପଖାଳ ଟିକେ ଖାଇଦେମି, ଆସିଲେ ଭାତ ଓହ୍ଲାମି, ତାପରେ ବାବୁକେ ନାସ୍ତା ଖୁଆମି। ବାବୁ ଜଷ୍ଟ ଏବେ ଉଠିଛେ, ତ ତାକେ ପଛେ ଖୁଆମି।
ଏବେ ସାଙ୍ଗେ ସାଙ୍ଗେ ଖୁଆଲେ ବି ସେ ନାଇଁ ଖାଏ, କେଁ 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 ଖୁବ୍ ହେସି। ତ ତାକେ ଟିକେ ଯାଉ, ସେ 2-4 ମିନିଟ୍ ଟିକେ ଖେଳୁ, ତ ସେଇ ଖେଳିଲା ଭିତରେ ମୁଇଁ ପଖାଳ ଟିକେ ଖାଇଦିଏ। ପେଟ୍ ନା ବହୁତ ଗଡ଼ବଡ଼ ହେଇଯାଇଛି ମୋର୍, କାଣା କରମି, ତ ପଖାଳ ଟିକେ ଖାଇଲେ କାଳେ ଭଲ୍ ଲାଗ୍ବା। ପଖାଳ ଖାଇବାର୍ ଲାଗି ମତେ ଛୋଟ ଛୋଟ ପିଆଜ ହିଁ ଭଲ୍ ଲାଗ୍ସି। ବେଶୀ ବଡ଼ ନାଇଁ କି ବେଶୀ ସାନ ନାଇଁ, ମିଡ଼ିୟମ୍ ସାଇଜ୍ର ପିଆଜ ଭଲ୍ ଲାଗେ ପଖାଳ ଲାଗି। ଟମାଟୋ କଞ୍ଚାଟା ଗୋଟେ ଚଟକିମି, ଆମର ପାଚଲା ପାଚଲାଟା ପୁରା ମସ୍ତ ହେଇକିରି ଅଛି, ଲୁଦୁ ବୁଦୁ କରୁଛେ, ତ କଞ୍ଚାଟା ଭଲ୍ ଲାଗ୍ବା। ଧନିଆ ପତ୍ର ମା ଘରୁ ଆଣିଛେ, ତ ସେଟାକେ ଚଟକିମି। ପିଆଜ କାଟିଦେଲି। ମା ଘରୁ ଆସିକିରି 2 ଦିନ ହେଇଗଲାନ, ଲେକିନ୍ ମୁଇଁ ବ୍ଲଗିଂ ନାଇଁ କରୁଥିଲି, କାରଣ ମୋର୍ ପାଖରେ ଷ୍ଟୋରେଜ୍ ପୁରା ଫୁଲ୍ ଅଛି। ତ ଭିଡ଼ିଓ ମାନେ ବହୁତ ଥିଲା, ତ ହେଥିଲାଗି ବିଲକୁଲ ଭିଡ଼ିଓ ବନେଇ ନାଇଁ ହଉଥିଲା, ତ ଭିଡ଼ିଓ ନାଇଁ ବନେଇ। ତ ମୋର୍ ପଖାଳ ରେଡ଼ି ହେଇଗଲା, ଟମାଟୋ ଧନିଆ ପତ୍ର ସିଆଡ଼ୁ ନେମି। ତ ଚାଲ ପଖାଳ ଖାଇମା। ଛୁଇଁ ଆଳୁ ବଡ଼ି ତରକାରୀ, କଞ୍ଚା ଟମାଟୋ, ଲଙ୍କା, ପିଆଜ ଭଜା, ପଖାଳ ଭାତ। କିଏ କିଏ ଖାଇବ ପଖାଳ ଭାତ, ଆସ ସମସ୍ତେ ମିଶିକିରି ଖାଏମା। ସମସ୍ତେ ନାଇଁ ହୁଏ, ଦୁଇ ଜଣକେ ହେବା, ଅଧିକା ନାଇଁ ହୁଏ। ପଖାଳ, ଛୁଇଁ ଆଳୁ ତରକାରୀ, କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ଭଜା। ତ କିଏ କିଏ ଖାଇବ ବେଲେ? କାଣା ହେଲୁ? ଆଁ? କାଏଁ ଯେ କାନ୍ଦୁଛୁ? କାଣା ହେଲୁ କହ ନ? ଆଁ? ଭିଡିଓ ଦେଖବୁ? ସବୁବେଳେ ଖାଲି ଭିଡିଓ ଦେଖମି ନ, ଖାଲି ଭିଡିଓ ଦେଖମି ନ ହଉଛେ। ବାବୁ କାନ୍ଦଲେ କେନ୍ତା ଦିଶସି ଦେଖ, କେନ୍ତା ଦିଶସି। ଏ ବାବୁ ଶୁନ, ଗୁଡ ମର୍ଣ୍ଣିଂ କହିଲେ ଦେମି। ଗୁଡ ମର୍ଣ୍ଣିଂ କହ ଦେମି। ଦେଖ ବାବୁ କେନ୍ତା ଦିଶସି, ଦେଖ ବାବୁ କେନ୍ତା ଦିଶସି ଦେଖ। ତତେ ଆଣ୍ଟି କେନ ପିଟଲେ ରେ ବାବୁ? ଶୁଭମ? ଏଇ, ଏ ଟେରା। ବାଏ। ଶାଗ ହେଲାନ, ଭାତ ହେଲାନ, ଡାଲି ହେଲାନ, ଆଉ ଶିମ୍ବ ତରକାରୀ ବସେଇଛେ, ନାଇଁ ହେବାର୍ ତାଲ। ଇଏ ଖାଲି କାନ୍ଦୁଛେ ନ ରେ ବା। ଖାଲି କାନ୍ଦୁଛେ। ନାଇଁ ଦିଏ ମୁଇଁ। ସବୁବେଳେ ଖାଲି ଫୋନ ଦେ ନ ବୋଲୁଛେ। ଇଆଡ଼େ ଏଇଟା ଶାଗ ହେଇଗଲାନ, ଇଆଡ଼େ ଶିମ୍ବ ବସେଇଛେ। ତ ଏଇଟା ହେଇଯାଉ, ତାରପରେ ମତେ ଶୋଷ କରୁଛେ, ଯାଉଛେ ପାନି ଟିକେ ପିଇମି ପହଲା। କେତେବେଳୁ ଶୋଷ କରୁଛେ। ହେଇଗଲେ ସବଜି ଟେନସନ୍ ଗଲା। ତାପରେ ବାବୁକେ ଖୁଏବାର ଫେର୍ ଅଛି। କପଡ଼ା ମାନେ ଫେର୍ ଶୁଖାବାର ଅଛି। ଅଧା କପଡ଼ା ମେସିନରେ ପକେଇଥିଲି, ଆଉ ଅଧା ଅଛେ ତାର୍। ଗାଡ଼ି ଟର୍କିସ୍ ମାନେ ବି ଧୁଇବ ବୋଲି କହିଥିଲେ, ତ ସେଟା ଫେର୍ ଧୁଇବାର ଅଛି।
ପାନି ପିଉଛୁ? ଟେଷ୍ଟି? ୟମି? ହଁ।
ଆବାର।
ଯାଉଛୁ?
ସ୍କୁଲ। ସ୍କୁଲ।
ସ୍କୁଲ ଯାଉଛୁ?
ୟେସ୍।
କାଇଁ ଯାଉଛୁ?
ସ୍କୁଲ।
ଖୁସ୍ ଖୁସ୍, କାହିଁ ଯାଉଛୁ? ସ୍କୁଲ ଯାଉଛୁ?